ପୋଲିସ ଅଧିକାରୀ କରୁଥିଲେ ଗଞ୍ଜେଇ ବେପାର, ଧରାପଡ଼ିବା ପରେ ନିଲମ୍ବିତ କଲେ ଆରକ୍ଷୀ ଅଧୀକ୍ଷକ।
ନମସ୍କାର, ଏରନନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା।
ପୋଲିସ ବର୍ଦ୍ଦିରେ ଲାଗିଲା କଳା ଛିଟା, ପୋଲିସ ଅଧିକାରୀ ଲଗାଇଲେ କଳଙ୍କ। ପୋଲିସ ଅଧିକାରୀ କରୁଥିଲେ ଗଞ୍ଜେଇ ବେପାର। ପୋଲିସ ଅଧିକାରୀଙ୍କ ବାସଭବନରୁ ଜବତ ହେଲା ଗଞ୍ଜେଇ। ଗଞ୍ଜେଇ କାରବାରରେ ସମ୍ପୃକ୍ତି ନେଇ ଧରାପଡ଼ିବା ପରେ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରା ନିଲମ୍ବିତ ହେଲେ ପୋଲିସ ଅଧିକାରୀ। ବୌଦ୍ଧ ଗଞ୍ଜେଇ କାରବାର ସମ୍ପୃକ୍ତିରେ ବଘିଆପଡ଼ା ଫାଣ୍ଡି ଅଧିକାରୀ ସମେତ ଦୁଇ କନେଷ୍ଟବଳ ନିଲମ୍ବିତ। ନିଲମ୍ବିତ କଲେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାଇ ମୀନା। ଫାଣ୍ଡି ଅଧିକାରୀ ସନାତନ ପ୍ରଧାନ, କନେଷ୍ଟବଳ ସଞ୍ଜୀବ ପ୍ରଧାନ ଓ କେଶବ ପ୍ରଧାନ ନିଲମ୍ବିତ। ଗତ 16 ତାରିଖରେ ଜଣେ ଗଞ୍ଜେଇ ବେପାରୀକୁ ଏକ ବାଇକ୍ ସହ 16 କିଲୋ ଗଞ୍ଜେଇ ଧରିଥିଲେ। ଆସାମୀକୁ ଛାଡ଼ିବା ସହ ଗଞ୍ଜେଇ ନିଜ ସରକାରୀ କ୍ୱାର୍ଟରରେ ରଖିଥିଲେ। ଅଭିଯୋଗ କ୍ରମେ ଏସ୍ପି ତଦନ୍ତ କରିଥିବା ବେଳେ ତାଙ୍କ ସରକାରୀ ବାସଭବନରୁ ଗଞ୍ଜେଇ ସହିତ ବାଇକ୍ ମଧ୍ୟ ଜବତ ହୋଇଥିଲା। ତେବେ ଏହି ବେପାରରେ ପୋଲିସ ନିଜେ ଡିଲ୍ କରି ଗଞ୍ଜେଇ ବେପାରୀଙ୍କ ସହିତ ମିଶିଥିବାରୁ ଫାଣ୍ଡି ଅଧିକାରୀ ସନାତନ ପ୍ରଧାନଙ୍କ ସମେତ ଦୁଇ ଜଣ କନେଷ୍ଟବଳ ମଧ୍ୟ ସମ୍ପୃକ୍ତି ଥିବାରୁ ସମସ୍ତଙ୍କୁ ଆରକ୍ଷୀ ଅଧୀକ୍ଷକ ନିଲମ୍ବନ କରିଛନ୍ତି। ତେବେ ପୂର୍ବରୁ ମଧ୍ୟ ସେହି ଫାଣ୍ଡିରେ ଏଭଳି ଅଭିଯୋଗ ଆସିଥିବା ବେଳେ ପୂର୍ବରୁ ମଧ୍ୟ ଜଣେ ଫାଣ୍ଡି ଅଧିକାରୀଙ୍କୁ ବଦଳି କରାଯାଇଛି। ଏରନନ୍ୟୁଜ ବ୍ୟୁରୋ ରିପୋର୍ଟ।